ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଆସ ଆଜି ଆମେ ପଦାର୍ଥର ତାପ ସଂଚରଣ ସମ୍ପର୍କରେ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚୟ ଏହା ବୁଝିବାରେ ସହାୟକ ହେବ।
ଥର୍ମୋମିଟର। ଆଚ୍ଛା, ଏଥିରେ କ'ଣ ହୁଏ ମତେ କହିଲ? ଜର ମପାଯାଏ। ଆଉ କିଏ କ'ଣ ଜାଣିଛି? ଥର୍ମୋମିଟରରେ ଦେହର ତାପମାତ୍ରା ମପାଯାଏ। ଏଇ ଯେଉଁ ଥର୍ମୋମିଟର, ହଁ, ତାର ଗୋଟେ ପ୍ରାନ୍ତରେ ଗୋଟେ ବଲ୍ବ ଅଛି। ହଉ, ଆଉ କ'ଣ? ଏଥିରେ ଗୋଟେ ଧାତୁ ବ୍ୟବହାର କରାଯାଏ। ପାରଦ କାହିଁକି ବ୍ୟବହାର କରାଯାଏ? କିଏ କହିବ? ହଁ, କହିଲୁ। ହଁ, ପୁରାଯାଏ। ଆଉ କିଛି ବିଶେଷ ଗୁଣ ଅଛି କି ପାରଦର, ଯୋଉଥିପାଇଁ ତାକୁ ବ୍ୟବହାର କରାଯାଉଛି? ସେ କହିଲା ପାରଦ ହେଉଛି ଗୋଟେ ଧାତୁ ଏବଂ ଏଟା ତରଳ ହେଇଥିବାରୁ ଏ ଯେଉଁ ସରୁ କାଚ ନଳୀ ଅଛି ତା ଭିତରକୁ ସହଜରେ ପୁରାଯାଇପାରେ। ଆଉ କ'ଣ ଅଛି ତାର ଗୁଣ? ଯେଉଁଭଳି ଆମେ ସାରୁ ପତ୍ରରେ ପାଣି ପକେଇଦେଲେ ତା ପତ୍ରରେ ପାଣିଟା ଲାଗିଯାଉନି, ସେଭଳିଆ ପାରଦଟା କାଚ ନଳୀ ଭିତରେ ଲାଗିକି ରହିଯାଏ ନାହିଁ। ଆଉ କ'ଣ ନା ଏଟା ଧାତୁ। ଆମେ ଯେତେବେଳେ ଧାତୁ ଅଧାତୁ ପଢ଼ିଛନ୍ତି, ସେତେବେଳେ ଜାଣିଛନ୍ତି ଧାତୁ ମାନଙ୍କର ଔଜ୍ଜଲ୍ୟତା ଅଛି, ହେଲା। ତେଣୁ ଏଇଟା ଗୋଟେ ଅସ୍ୱଚ୍ଛ ପଦାର୍ଥ। ଧାତୁ ଏଇ ଯେଉଁ ପାରଦଟା ଅସ୍ୱଚ୍ଛ ପଦାର୍ଥ ଏବଂ ଔଜ୍ଜଲ୍ୟତା ଅଛି, ଯୋଉଥିପାଇଁ କି ସେଟା ସ୍ପଷ୍ଟ ଭାବରେ କାଚ ନଳୀ ଦେଇକି ବାହାରକୁ ଦେଖାଯାଇପାରେ। ଆଉ ଗୋଟେ ବିଶେଷ ଗୁଣ ହେଉଛି ଏଟା ଯେ ୟାର ସ୍ଫୁଟନାଙ୍କ ଜାଣିଛ, ଯୋଉଟା ହେଉଛି ବଏଲିଂ ପଏଣ୍ଟ କେତେ? 357 ଡିଗ୍ରୀ ସେଲସିୟସ ହେଲା। ଏବଂ ତାର ଫ୍ରିଜିଂ ପଏଣ୍ଟ ଯୋଉଟା ହେଉଛି ହିମାଙ୍କ କେତେ? -39 ଡିଗ୍ରୀ ସେଲସିୟସ ହେଇଥିବା ଯୋଗୁଁ, ଅର୍ଥାତ୍ ଆମେ ସାଧାରଣତଃ ଜାଣିଛନ୍ତି ଧାତୁମାନଙ୍କର ସ୍ଫୁଟନାଙ୍କ ଆଉ ଗଳନାଙ୍କଟା ଅତି ଉଚ୍ଚ ହେଇଥାଏ, କିନ୍ତୁ ପାରଦର ସ୍ଫୁଟନାଙ୍କ ଏବଂ ଗଳନାଙ୍କ ଏତେ ଉଚ୍ଚ ନୁହେଁ, ଯୋଉଥିପାଇଁ କି ଇଏ କମ୍ ତାପମାତ୍ରାରେ ମଧ୍ୟ ଅଧିକ ମାତ୍ରାରେ ପ୍ରସାରିତ ହେଇପାରେ। ହେଲା, ଏଇ ସ୍ପେଶାଲ ଗୁଣ ଯୋଗୁଁ ଆମେ ଥର୍ମୋମିଟରରେ ତାକୁ ବ୍ୟବହାର କରିଛନ୍ତି, ହେଲା, ବା କରାଯାଉଥିଲା। ଏବେ ଆଉ ଇଏ ପ୍ରକାର ଥର୍ମୋମିଟର ସାଧାରଣତଃ ୟୁଜ୍ କରାଯାଉ ନାହିଁ। କୋଉ ଥର୍ମୋମିଟର ବ୍ୟବହାର କରାଯାଉଛି? ଡିଜିଟାଲ। ଗୁଡ୍। କାହିଁକି ବ୍ୟବହାର କରାଗଲା? ଏଇଟା କାଚରେ ତିଆରି ହେଇଥିବା ଯୋଗୁଁ ଭାଙ୍ଗି ଯିବାର ଭୟ ଥିଲା, ଏଇଆ ତ। ଆଉ ଗୋଟେ କ'ଣ? ଏଇଟା ହଉଛି ସେଇ ପାରଦଟା ହଉଛି ଗୋଟେ ବିଷାକ୍ତ ପଦାର୍ଥ, ହେଲା। ପାରଦଟା ହଉଛି ଗୋଟେ ବିଷାକ୍ତ ପଦାର୍ଥ ଏବଂ ଏଇଟା ଯଦି ପେଟକୁ ଯାଏ ବା ଶ୍ୱାସରେ ଯାଏ, ତାହେଲେ ଆମ ନିଶ୍ଚିତ ଭାବରେ ଦେହ ଖରାପ ହବ, ହେଲା। ସେଇଥିପାଇଁ ଏଟାକୁ ଆଉ ବ୍ୟବହାର କରାଯାଉନି। ଏବେ ଡିଜିଟାଲ ଥର୍ମୋମିଟର ବ୍ୟବହାର କରାଯାଉଛି। କୋଉଥିରେ ତିଆରି ଏଟା ହେଇଛି? ଷ୍ଟିଲରେ ହେଇଛି। ହଉ, ଏଇଟା ଟିକେ ହାତ ମାରିକି ଦେଖିଦେବା କେମିତି ଲାଗୁଛି। ଥଣ୍ଡା ଲାଗୁଛି। ଟିକେ ସମସ୍ତେ ଦେଖିଦେବା, ଥଣ୍ଡା ଲାଗୁଛି ତ? ଦେଖିବା କେମିତି ଲାଗୁଛି। ଥଣ୍ଡା ଲାଗୁଛି। ଏଇଟା ଟିକେ ଦେଖିଲୁ, ଗରମ ଲାଗୁଛି। ଏଇଟା ଗରମ ଲାଗୁଛି, ହେଲା। ଅର୍ଥାତ୍ ଏଇଥିରେ କି ପାଣି ଅଛି? ଗରମ ପାଣି ଅଛି। ମୁଁ କ'ଣ କଲି ନା ଗରମ ପାଣିଟାକୁ ୟା ଭିତରକୁ ଢାଳିଲି। ବୁଝିହେଲା କଥାଟା? କ'ଣ କଲି? ଆମକୁ ଗ୍ଲାସଟା କ'ଣ ଲାଗୁଥିଲା? ଥଣ୍ଡା ଲାଗୁଥିଲା। ମୁଁ ଗରମ ପାଣି କ'ଣ କଲି? ୟା ଭିତରକୁ ଢାଳିଦେଲି। ବର୍ତ୍ତମାନ ଏବେ ଆମେ ଟିକେ ହାତ ମାରିକି ଦେଖିବା କେମିତି ଲାଗୁଛି। ଗରମ ଲାଗୁଛି। ଏଇଟା ତମେ ସାଧାରଣରେ ଘରେ ମଧ୍ୟ ଏ ପ୍ରକାରର ଫିଲ୍ କରିପାରିଥିବ, ଏ ପ୍ରକାରର କଥା ନାଇଁ କି? ଆଚ୍ଛା, ପ୍ରଥମ ଅବସ୍ଥାରେ ଆମେ ଯେତେବେଳେ ଗ୍ଲାସଟିକୁ ସ୍ପର୍ଶ କଲେ କେମିତି ଲାଗୁଥିଲା? ଥଣ୍ଡା ଲାଗୁଥିଲା। ତା ଭିତରକୁ ଆମେ କ'ଣ କଲେ? ଗରମ ପାଣି ଢାଳିଲେ। ବର୍ତ୍ତମାନ ଆମେ ଗ୍ଲାସଟାକୁ ଛୁଇଁଲେ କେମିତି ଲାଗିଲା? ତାହେଲେ ମତେ କହିଲେ, ଏଇ ଗ୍ଲାସଟା ତ ଥଣ୍ଡା ଥିଲା, ଆମେ ତାକୁ ଗ୍ଲାସଟା କାହିଁକି ଗରମ ଲାଗିଲା, କିଏ କହିପାରିବ?
କାରଣ ଧାତୁଟିଏ ତାପ ସଂଚରଣ କରୁଛି।
କ'ଣ?
କାରଣ ଧାତୁଟି ତାପ ସଂଚରଣ କରିପାରୁଛି।
ଧାତୁଟି ତାପ ସଞ୍ଚରଣ କରିପାରୁଛି। ଆଉ କିଏ କହିବ ଯେ ପାଣିଟା ଗରମ ଥିଲା, ସେ ଗରମ ପାଣି ସଂସ୍ପର୍ଶରେ ଆସି ଇଏ ଗ୍ଲାସଟି ଗରମ ହେଇଯାଇଛି? ବୁଝିହେଲା କଥାଟା? ବର୍ତ୍ତମାନ ଇଏ ଗ୍ଲାସଟି କ'ଣ ହେଇଗଲାଣି? ଥଣ୍ଡା ହେଇଗଲାଣି। ଏଥିରେ ଆଉ ଗରମ ପାଣି ଥିଲା ବୋଲି ଏ ଗ୍ଲାସଟା ଗରମ ଲାଗୁଥିଲା, ବର୍ତ୍ତମାନ ଇଏ ମଧ୍ୟ ଥଣ୍ଡା ହେଇଗଲା। ବୁଝିହେଲା କଥାଟା? ଆଚ୍ଛା, ବର୍ତ୍ତମାନ ମୁଁ କ'ଣ କରୁଛି? ଏଇଟା କି ପାଣି ଅଛି? ଥଣ୍ଡା ପାଣି ଅଛି। ତେଣୁ ଏଟା ଅଛି ଗରମ, ଏଟା ଅଛି ଥଣ୍ଡା, ନାଇଁ କି? ଆଚ୍ଛା, ମତେ ଟିକେ କହିବା ଏବେ ଯେ ଏଇ ଯୋଉ ଥଣ୍ଡା ଆଉ ଗରମ ଆମେ କେମିତି ଜାଣନ୍ତି? ଗୋଟେ ଜିନିଷଟା ଥଣ୍ଡା ଆଉ ଗୋଟେ ଜିନିଷଟା ଗରମ, ଇଏ କଥାର କ'ଣ ଟିକେ ଅର୍ଥ ବୁଝୁଛନ୍ତି? କିଏ କ'ଣ ବୁଝିପାରୁଛନ୍ତି ଦେଖିବା କହିଲେ। ଆମେ ଦିଟା ଜିନିଷ ଉପରେ ସବୁବେଳେ କନଫ୍ୟୁଜ ହୁଅନ୍ତି, ଗୋଟେ ହଉଛି ତାପ ଆଉ ଗୋଟେ ହଉଛି ତାପମାତ୍ରା। ତାପ କ'ଣ, ତାପମାତ୍ରା କ'ଣ, କିଏ ଜାଣିଛନ୍ତି କି? ମୁଁ ଏଇଟାକୁ ଗରମ କରିବା ପାଇଁ କ'ଣ କରିବି? ୟାକୁ କ'ଣ ଦେବି? ତାପ ଦବାକୁ ପଡ଼ିଲା। ଏଇଟାକୁ ଉତ୍ତାପ ଦବା ପାଇଁ ବା ୟାର ଗରମ କରିବା ପାଇଁ, ଏଟାକୁ ସାଧାରଣ ଭାବରେ ଗରମ କରିବା ପାଇଁ ଆମକୁ କ'ଣ ଦବାକୁ ପଡ଼ିଲା? ତାପ ଦବାକୁ ପଡ଼ିଲା। ତେଣୁ ତାପଟା ହଉଛି ଗୋଟେ ଶକ୍ତି ହେଲା। ତାପ ଦେଲେ ୟାର କ'ଣ ହବ? ଇଏ ର ତାପମାତ୍ରାଟା ବଢି ଚାଲିବ। ତାପ ଦେଲେ ୟାର ତାପମାତ୍ରା ବଢି ଚାଲିବ ବା ବଢିବ ହେଲା। ତେଣୁ ତାପଟା ହଉଛି ଗୋଟେ ଶକ୍ତି ଆଉ ତାପମାତ୍ରାଟା ହଉଛି ଗୋଟେ ତାପୀୟ ଅବସ୍ଥାର ସୂଚକ, ଗୋଟେ ତାପୀୟ ଅବସ୍ଥାର ସୂଚକ। ଯେତେବେଳେ ଆମକୁ ହାତ ଥଣ୍ଡା ଲାଗିଲା, ତାର କ'ଣ ତାପମାତ୍ରା ନଥିଲା କି? ତାପମାତ୍ରା ଅଛି, କମ ଅଛି, ବହୁତ ଅଛି, ସେଇ ଅନୁସାରେ ଆମକୁ ଫିଲ୍ ହୁଏ ଥଣ୍ଡା କି ଗରମ। ୟାର ତାପମାତ୍ରା କମ ଯୋଗୁଁ ଆମକୁ ଥଣ୍ଡା ଲାଗିଲା। ତାପମାତ୍ରା ଯଦି ବଢେଇବା ତାହେଲେ ଗରମ ଲାଗିବ। ଏଇ ତାପମାତ୍ରାକୁ ବଢେଇବା ପାଇଁ ଆମକୁ କ'ଣ ଦରକାର? ତାପ ଶକ୍ତିଟି ଦରକାର। ବୁଝିହେଲା ଏତିକି କଥା? ମୁଁ ଏଟାରୁ କିଛି ପାଣି ଏଟାକୁ ଢାଳିଲି ହେଲା, ବା ଏଇ ପାଣିକୁ ସବୁ କ'ଣ କଲି, ମୁଁ ମିଶେଇ ଦେଲି। ଅର୍ଥାତ୍ ଇଏ ଥଣ୍ଡା ଥିଲା, ଇଏ ଗରମ ଥିଲା, ମିଶିକି ଗୋଟେ ସବୁ ସମାନ ଅବସ୍ଥାକୁ ପଳେଇ ଆସିଲେ। ବୁଝି ହେଉଛି କି ନାହିଁ? ଅର୍ଥାତ୍ ଇଏ ପାଣି ବର୍ତ୍ତମାନ ୟାର ଯେତିକି ତାପମାତ୍ରା ଅଛି, ୟାର ତାପମାତ୍ରା ମଧ୍ୟ ସେତିକି ଅଛି। ଗୋଟେ ବସ୍ତୁର ଆଉ ଗୋଟେର ତାପମାତ୍ରା କମ ଅଛି, ଯଦି ସେଇଟାକୁ ସ୍ପର୍ଶ କରେଇବା ବା ତାକୁ ମିଶେଇବା ତାହେଲେ କ'ଣ ହବ ନା, ଯୋଉଟାରେ ବେଶୀ ତାପମାତ୍ରା ଥିଲା ଯୋଉ ବସ୍ତୁଟାର, ସେଇଥିରୁ କମ ତାପମାତ୍ରା ବିଶିଷ୍ଟ ବସ୍ତୁକୁ ତାପ କ'ଣ ହବ? ଚାଲିଯିବ। ବୁଝିଗଲା କଥାଟା? ଏଇ ଯୋଉ ତାପ ଚାଲିଯିବା, ଏଇଟାକୁ କ'ଣ କହନ୍ତି? ତାପ ସଞ୍ଚରଣ। ଏଇଟାକୁ କ'ଣ କହନ୍ତି? ତାପ ସଞ୍ଚରଣ। ହେଲା, ତାପ ସଞ୍ଚରଣ କ'ଣ ବୁଝିହେଲା? ଅର୍ଥାତ୍ ଉଚ୍ଚ ତାପମାତ୍ରା ବିଶିଷ୍ଟ ବସ୍ତୁରୁ ନିମ୍ନ ତାପମାତ୍ରା ବିଶିଷ୍ଟ ବସ୍ତୁକୁ ତାପ ଚାଲିଯିବା ବା ପରିବହନ ହେଇଯିବା, ଏଇଟାକୁ କହନ୍ତି ତାପ ସଞ୍ଚରଣ। ତାପମାତ୍ରା ଏଠୁ କିଛି ଏଠିକି ତାପ ପଳେଇଗଲା, ପଳେଇକି ତାର ସମାନ ଅବସ୍ଥା, ସମତୁଲ ଅବସ୍ଥା ହେଇଗଲା। ଅର୍ଥାତ୍ ଇଏ ପାଣିର ଉତ୍ତାପ ଯେତେ, ଇଏ ପାଣିର ଉତ୍ତାପ ବା ତାପମାତ୍ରାଟା ମଧ୍ୟ ସେତିକି। ବେଳେବେଳେ ଆମେ ବସନ୍ତ ଋତୁ ଯେତେବେଳେ ପବନ ଦଉଥିବ, ସେତେବେଳେ ଆମେ ଫିଲ୍ କରନ୍ତି କି ନା ଥଣ୍ଡା ଲାଗୁଛି ନା ଗରମ ଲାଗୁଛି, ଏମିତି ଗୋଟେ ପରିବେଶ ଆସେ। ହେଲା କି? ସେତେବେଳେ ବାୟୁମଣ୍ଡଳର ଏତେ ଗରମ ଥାଏନି, ତାକୁ ଧରି ପାରିଛି, ତାକୁ କିଛି ଫିଲ୍ ହଉନାହିଁ। କିଛି ଫିଲ୍ ହଉଛି କି? ଗରମ କି ଥଣ୍ଡା କିଛି ଫିଲ୍ ହଉଛି କି? ହଉନାହିଁ। ହେଲା, ବର୍ତ୍ତମାନ ସେ ଗୋଟିଏ ମୁଣ୍ଡରେ ଧରିଛି, ଦେଖୁଛ କି ନାହିଁ? ଏଇପଟେ ସେ ଧରିଛି। ଆମେ ଦେଖିବା ଏଇପଟଟାକୁ ଗରମ କରିବା। ଆମେ ସେ ତାରଟିର ଗୋଟିଏ ପ୍ରାନ୍ତକୁ କ'ଣ କରୁଛନ୍ତି? ଗରମ କରୁଛନ୍ତି। କୋଉଥିରେ ଗରମ କରୁଛନ୍ତି? ମହମବତୀରୁ କ'ଣ ବାହାରୁଛି?
ହଉଛି ସେଟା ଆମକୁ ସେଇ ତାପ ଦ୍ୱାରା ଆମେ କ'ଣ କରୁଛନ୍ତି? ତାକୁ ଗରମ କରୁଛନ୍ତି। ଯୋଉଠି ଧୂଆଁ ହେଇନଥିବ
ସବୁ ଧରିବୁନି ହାତ ପଟକୁ ଆଇଛି।
ପାଖେଇ ଦିଅନ୍ତୁ, ସେଇ ଆଚ୍ଛା, ଟିକେ ଲକ୍ଷ୍ୟ କରିବା ଏବେ ଗୋଟେ କଥା। ଆମ ଏଇ ତାରଟିକି କୋଉ ମୁଣ୍ଡରେ ଆମେ ଗରମ କଲେ? ଯୋଉଠି କଳା ପଡ଼ିନି କି, ସେଇ ମୁଣ୍ଡରେ କି ଆମେ ତାକୁ କ'ଣ କଲେ? ଗରମ କଲେ। କିନ୍ତୁ ଆମେ ଯେତେବେଳେ ଏଇଠିକି ଟଚ୍ କଲେ, ଛୁଇଁଲେ, ସେତେବେଳେ ଆମକୁ କ'ଣ ଲାଗିଲା? ଗରମ ଲାଗିଲା। ଏଥିରୁ ଆମେ କ'ଣ ଜାଣିଲେ? ଆମେ ଏଇ ମୁଣ୍ଡରେ ଦେଲେ, ତାପ ପ୍ରୟୋଗ କଲେ, ଏଇ ମୁଣ୍ଡରେ ଆମେ ଉତ୍ତାପ ଦେଲେ ତାକୁ, କିନ୍ତୁ ଏ ମୁଣ୍ଡକୁ ତାପ ଆସିଲା କେମିତି? ତାପଟା ଏପଟରୁ ଏପଟିକି ପଳେଇ ଆସିଲା। କ'ଣ?
ଏହା ଗୋଟେ ଧାତୁ ହେଇଥିବାରୁ ଏ ତାପ ସଂଚରଣ।
ଧାତୁ ହେଇଥିବାରୁ ତାପ ସଞ୍ଚରଣ କରିପାରେ,
ତାପ ସଂଚରଣ।
ତାପ ସଞ୍ଚରଣ ହେଇପାରେ। ତାପଟା ଏପଟରୁ ଏପଟିକି ସଞ୍ଚରିତ ହବାର ଯୋଉ ପ୍ରକ୍ରିୟା, ସେଟାକୁ କହିବା ପରିବହନ। ତେଣୁ ଏଇଟା କଠିନ ପଦାର୍ଥ ହେଇଥିବାରୁ ତାର ପ୍ରକ୍ରିୟାଟା ହେଲା ପରିବହନ। ହେଲା, ୟା ଭିତରେ ତାହେଲେ କେମିତି କ'ଣ ହୁଏ ଯୋଉଥିପାଇଁ କି ତାପଟା ଏପଟରୁ ଏପଟିକି ପଳେଇ ଆସୁଛି? ତିଆରି ପ୍ରତ୍ୟେକ ପଦାର୍ଥ କୋଉଥିରେ ତିଆରି? ଅଣୁ ପରମାଣୁରେ ତିଆରି। ବୁଝିହେଉଛି ନା? ଏଟା ବି ସେଇଭଳିଆ ଅଣୁ ଆଉ ପରମାଣୁରେ ତିଆରି ହେଇଛି। ନା ବୁଝି ହଉନି କଥାଟା? ବର୍ତ୍ତମାନ ଆମେ ଯେତେବେଳେ ଏଇଠି ଉତ୍ତାପ ଦେଲେ ବା ତାପ ଶକ୍ତି ପ୍ରୟୋଗ କଲେ, ଏଇଠି ଯେଉଁ ଅଣୁଟି ଅଛି ତାର ଯାନ୍ତ୍ରିକ ଶକ୍ତିଟା ବୃଦ୍ଧି ପାଇବ। ହେଲା କି? ଯାନ୍ତ୍ରିକ ଶକ୍ତି ବୃଦ୍ଧି ପାଇବ ମାନେ ଯେଉଁ ସ୍ଥିର ଅବସ୍ଥାରେ ଥିଲା ସେ ଗତିଜ ଶକ୍ତିକି ରୂପାନ୍ତରିତ ହେଇଯିବ। ଅର୍ଥାତ୍ ଏଠି ଯେଉଁ କଣିକା ଅଛି ବା ଅଣୁ ଅଛି, ସେ କ'ଣ ହବ? କମ୍ପିତ ହବ, ଭାଇବ୍ରେଟ ହବ। ହେଲା କି? ଫଳରେ ସିଏ ତା ପାଖ ଅଣୁକୁ କ'ଣ କରିବ? କମ୍ପିତ କରେଇବ। ଏଇଭଳି ଭାବରେ ସିଏ ତା ପାଖକୁ, ସିଏ ତା ପାଖକୁ, ସିଏ ତା ପାଖକୁ କରି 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 ଆସି ଆମ ହାତ ମୁଣ୍ଡ ପର୍ଯ୍ୟନ୍ତ, ଯୋଉଠି ଆମେ ଧରିଛନ୍ତି ସେ ପର୍ଯ୍ୟନ୍ତ ପହଞ୍ଚିଗଲା। ଫଳରେ ତାପମାତ୍ରାଟା ଏଠୁ ଏପର୍ଯ୍ୟନ୍ତ ସଞ୍ଚରିତ ହେଲା। ଏଇଟା ଗୋଟେ ଆମେ ଗୋଟେ କହୁଥିଲେ ଯେ ଧାତୁ ହେଇଥିବାରୁ ଏଇଟା ସଞ୍ଚରିତ ହେଲା। ତେଣୁ ଆମେ ପରବର୍ତ୍ତୀ ଶ୍ରେଣୀ ଟିକେ ଅଛି, ୟା ପରେ ପରେ ଅଛି, କୋଉ ପଦାର୍ଥର ତାପ ସଞ୍ଚରିତ ହବ, କୋଉଟାର ହବ ନାହିଁ। ଆମେ ଏଇଟା ଲୁହା ତାର ଖଣ୍ଡେ ନେଇକି ଗରମ କଲେ ଦେଖିଲେ କ'ଣ ହଉଛି? ତାପଟା ଏପଟରୁ ଏପଟିକି ଆସିପାରୁଛି। ଆମେ ଯଦି ଏଇଠି ଗୋଟେ ସ୍କେଲ ନବା, କ'ଣ ହବ? ସିଏ ଯୋଉଠି ଥିବ ସେଇ ପଟଟା କ'ଣ ହବ? ଜଳିଯିବ, ତଳିକି ଖସି ପଡ଼ିବ, ଏପଟକୁ ଆଉ ଉତ୍ତାପ ଆସିବ ନାହିଁ। ହେଲା, ଏଟା କିନ୍ତୁ କ'ଣ ହେଲା ନା ତାପଟା ସଞ୍ଚରିତ ହେଲା। ହେଲା, ତାହେଲେ ଆମେ କହିବା ଏଇ ଯୋଉ କଠିନ ପଦାର୍ଥର ତାପ ସଞ୍ଚରଣର ଯୋଉ ପ୍ରକ୍ରିୟା ଅଛି ତାକୁ କ'ଣ କହନ୍ତି? ପରିବହନ ପ୍ରକ୍ରିୟା। ଏଇଟା କେମିତି ତାପ ସଞ୍ଚରିତ ହୁଏ, ତାର କ'ଣ ଅଛି ଯୋଉଥିପାଇଁ କି? ହଁ, କିଏ କହିବ? ଆମେ ଜାଣିଛନ୍ତି ପ୍ରତ୍ୟେକ ପଦାର୍ଥ ଅଣୁରେ ତିଆରି। ହେଲା, ଅଣୁ ପରମାଣୁ କ'ଣ ଏସବୁ ଆଗରୁ ପଢା ହେଇଛି। ତେଣୁ ଅଣୁରେ ଯେହେତୁ ତିଆରି, ଯୋଉ ପଟକୁ ଆମେ ଉତ୍ତାପ ଦେଲେ ସେଇ ପଟର ଅଣୁଟା କ'ଣ ହେଲା? ତାର ଯାନ୍ତ୍ରିକ ଶକ୍ତି ବୃଦ୍ଧି ପାଇଲା, ସ୍ଥିତିଜ ଶକ୍ତିଟା ଗତିଜ ଶକ୍ତିରେ ରୂପାନ୍ତରିତ ହେଲା, ଫଳରେ ଇଏ କମ୍ପିତ ହେଲା। ସିଏ ତା ପାଖ ଅଣୁକୁ କ'ଣ କଲା? କମ୍ପନ ସୃଷ୍ଟି କଲା। ସିଏ ତା ପାଖକୁ, ଇଏ ତା ପାଖକୁ, ଏମିତି କରି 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 ଆସିକି ଆମ ହାତ ଯୋଉଠି ଧରିଛନ୍ତି ସେଇ ପର୍ଯ୍ୟନ୍ତ ତାପମାତ୍ରାଟା ପହଞ୍ଚିଗଲା। ବୁଝିହେଲା କଥାଟା? ଏଇ ଉପାୟରେ ଗୋଟେ ପଦାର୍ଥର, କଠିନ ପଦାର୍ଥର ତାପ ଗୋଟେ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡକୁ ଯାଇଥାଏ ବା ପରିବହନ ହେଇଥାଏ।
ସେ ଲୋକଟି ପାଣି କାଢ଼ିକି ଆଉ ଜଣେ ଲୋକକୁ ଦଉଛି।
ଆଉ ଜଣେ ହାତକୁ ଦଉଛି। ହଉ,
ଗୋଟିଏ ଘରେ ନିଆଁ ଲାଗିଛି। ଲୋକମାନେ କୂଅରୁ, ଜଣେ କୂଅରୁ ପାଣି ଆଣୁଛି, ଆଉ ଜଣଙ୍କୁ ଦଉଛି, ସେ ନେଇକି।
ଗୋଟେ ଘରେ ନିଆଁ ଲାଗିଛି। ଜଣେ ଲୋକ ପାଣିରେ ନା କୂଅରୁ ପାଣି କାଢ଼ିକି ଆଉ ଜଣେ ଲୋକକୁ ଦଉଛି।
ଆଉ ଜଣେ ଲୋକକୁ,
ନା, ଆଉ ସମସ୍ତଙ୍କୁ
ସମସ୍ତଙ୍କୁ ଦଉଛି ଜଣେ।
ନା, ଜଣେ ଆଉ ଜଣେ ଦଉଛି, ସିଏ ପୁଣି ଆଉ ଜଣେ।
ଆମେ ତାହେଲେ ଦେଖୁଛନ୍ତି ଏ ଚିତ୍ରର ଏଇଆ, ଗୋଟେ ଘରେ ନିଆଁ ଲାଗିଯାଇଛି। ହେଲା କି? ନିଆଁ ଲାଗିଲା ମାନେ ତାକୁ କ'ଣ କରିବା? ପାଣି ଢାଳିକି ଲିଭେଇବାକୁ ପଡ଼ିବ। ସେଠି ଆଉ ପାଣିର କିଛି ସୁବିଧା ନାହିଁ, ବୋଧେ କୂଅର ଗୋଟେ ସୁବିଧା ଅଛି। ସେଠି ଜଣେ ଲୋକ କୂଅରୁ ପାଣି କାଢୁଛି। ସିଏ କ'ଣ କରୁଛି? ଏମିତି ଲୋକମାନେ ଘର ପୁରା ଯୋଉଠି ନିଆଁ ଲାଗିଛି ସେଠୁ କୂଅ ପର୍ଯ୍ୟନ୍ତ ପୁରା ଲୋକମାନେ କୋଉ ଭଳି ଅଛନ୍ତି? ଧାଡ଼ି କରି ଅଛନ୍ତି। ଇଏ ଗୋଟିଏ ଲୋକ ପାଣି କାଢୁଛି, ତା ପାଖ ଲୋକକୁ ଦଉଛି, ସିଏ ତା ହାତକୁ ବଢଉଛି, ସିଏ ତା ହାତକୁ ବଢଉଛି, ଏଇଭଳି ହେଇ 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 ସେଇ ବାଲ୍ଟିର ପାଣି କୋଉଠିକି ଯାଇକି ପହଞ୍ଚୁଛି? ଆଚ୍ଛା, ଯୋଉଠି ନିଆଁ ଲାଗିଛି ସେଇ ଘରେ ଯାଇକି ସେ ବାଲ୍ଟିଟାର ପାଣି ଢଳା ହଉଛି। ଏଇଆ ହଉଛି ଏ ଚିତ୍ରରୁ ଆମେ ଏଇଆ ବୁଝୁଛନ୍ତି। ଆଚ୍ଛା, ମତେ କହିଲ, ଯୋଉଠି କୂଅରୁ ଯିଏ ପାଣି କାଢୁଥିଲା ସେ ଲୋକଟା ପାଣି ଧରିକି ଯୋଉଠିକି ଯାଇକି ନିଆଁ ଯାଇକି ଯୋଉଠି ଜଳୁଛି ସେଇଟାକୁ ଢାଳୁଛି କି? କିନ୍ତୁ ପାଣି ଯାଇକି ପହଞ୍ଚୁଛି କୋଉଠି? ନିଆଁ ଯୋଉଠି ଜଳୁଛି ସେଠି ପହଞ୍ଚୁଛି। ସେଇ ପାଣି, କୂଅରୁ ଯୋଉ ପାଣିଟା ବାହାରିଲା ସେଇ ପାଣିଟା ସେଠି ପହଞ୍ଚି ପୁରା ଫାଷ୍ଟରୁ ସେଠି ମଧ୍ୟ ପହଞ୍ଚୁଛି। କେମିତି ଯାଉଛି? କେମିତି ନା ଏମିତି ଧାଡ଼ି କରିକି ସବୁ ଲୋକ ଗୁଡାକ ଛିଡ଼ା ହେଇଛନ୍ତି। ତାପରେ ଜଣଙ୍କ ହାତକୁ ଜଣେ ବଢେଇ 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 ଏଭଳି ଏଭଳି ହେଇ ହେଇ ଚାଲିଛି। ସେଇଭଳି ଭାବରେ ଗୋଟେ ପଦାର୍ଥର ତାପ ସଞ୍ଚରଣଟା ଇଆରି ସଦୃଶ। ଯାହା ଆମେ ଚିତ୍ରରୁ ଦେଖିଲେ ସେଇଭଳି ଭାବରେ ତାପ ସଞ୍ଚରଣ କଠିନ ପଦାର୍ଥର ହେଇଥାଏ। ଅର୍ଥାତ୍ କୌଣସି ଲୋକ ସ୍ଥାନ ପରିବର୍ତ୍ତନ ଯୋଉଭଳି ଚିତ୍ରରେ କରୁନାହାନ୍ତି, ସିଏ ତା ସ୍ଥାନରେ ଅଛି, ଇଏ ଖାଲି ପାଣି ବାଲ୍ଟିଟା ଆଇଲା, ଇଏ ହେତିକି ବଢେଇ ଦେଲା, ଏମିତି। ଅର୍ଥାତ୍ ନିଜ ସ୍ଥାନରେ ଅଣୁ ଗୁଡ଼ିକ ଅଛନ୍ତି, କେବଳ କ'ଣ କରୁଛନ୍ତି? ସେଇ ସ୍ଥାନରେ ଥାଇକି କମ୍ପିତ ହଉଛନ୍ତି, ଯୋଉଥିପାଇଁ କି ସିଏ ତା ପାଖ ଅଣୁଟାକୁ କମ୍ପନ କରାଇବ। ସିଏ କମ୍ପିତ ହେଲା ପରେ ତା ପାଖ ଅଣୁଟାକୁ ସିଏ ପୁଣି କମ୍ପନ ସୃଷ୍ଟି କରାଇବ। ଏଇଭଳି ହେଇ ହେଇ ଗୋଟେ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡ ପର୍ଯ୍ୟନ୍ତ ତାପ ସଞ୍ଚରଣ ହଉଛି। ବୁଝିଗଲା କଥା? ଜାଣିଲେ କ'ଣ କ'ଣ ଜାଣିଲେ ଟିକେ ଆଲୋଚନା କରିବା। କଠିନ ପଦାର୍ଥର ତାପ ସଞ୍ଚରଣ କେମିତି ହୁଏ ଆମେ ଜାଣିଲେ, ତାର ଯୋଉ ପ୍ରକ୍ରିୟା, ଯୋଉ ପଦ୍ଧତି ବା ଯୋଉ ଉପାୟ ଅଛି, ସେଟା ପଦ୍ଧତିଟାକୁ କ'ଣ କହିବା? କୋଉ ଉପାୟରେ ସିଏ ତାପ ସଞ୍ଚରିତ ହୁଏ କଠିନ ପଦାର୍ଥର? ପରିବହନ ପ୍ରକ୍ରିୟା ହେଲା। ଆଚ୍ଛା, ଆଉ କ'ଣ ଜାଣିଲେ? ତାପୀୟ ସନ୍ତୁଳନ ଅବସ୍ଥା କ'ଣ ଜାଣିଲେନି କି? ତାପୀୟ ସନ୍ତୁଳନ ଅବସ୍ଥା ଅର୍ଥାତ୍ କ'ଣ? ଦିଟା ପଦାର୍ଥର ତାପମାତ୍ରା ଯଦି ସମାନ ହେଇଗଲା ତାହେଲେ ସେଇ ଦିଟାକୁ ତାପୀୟ ସନ୍ତୁଳନ ଅବସ୍ଥା ବୋଲି କୁହାଯିବ। ସେତେବେଳେ ତାପ ଗୋଟେ ପଦାର୍ଥରୁ ଆଉ ଗୋଟେ ପଦାର୍ଥକୁ ଆଉ ସଞ୍ଚରଣ ହବ ନାହିଁ, ସଞ୍ଚରଣ ବନ୍ଦ ହେଇଯିବ। ହେଲା। ଏଇ ଦିଟା ବିଶେଷ ଭାବରେ ଆଜି ଆମେ ଜାଣିଲେ। ତମକୁ କିଛି ଦଉଛି କରିବା ପାଇଁ କାମ, ଏଇଟା ତମ କାମ, ଦଳଗତ ଭାବରେ।